ନମସ୍କାର, ନ୍ୟୁଜ୍ 6 ପ୍ରାଇମ୍ ଟାଇମ୍କୁ ସ୍ୱାଗତ କରୁଛି ମୁଁ ଗାଗାରି। ପ୍ରଥମେ ଦେଖିବା ହେଡଲାଇନ୍ସ। ମାତୃଭାଷାରେ ହେବ ଜେଇର ମେନ୍ ପରୀକ୍ଷା। ନୂତନ ଜାତୀୟ ଶିକ୍ଷାନୀତି ଢାଞ୍ଚାରେ ହେବା ପାଇଁ ନିଷ୍ପତ୍ତି। କେନ୍ଦ୍ର ଶିକ୍ଷାମନ୍ତ୍ରୀ ରମେଶ ପୋଖରିଆଲଙ୍କ ନିଷ୍ପତ୍ତି। ସ୍ୱଦେଶୀ ଟିକା କୋଭାକ୍ସିନକୁ ମିଳିଲା ସବୁଜ ସଂକେତ। ଭାରତୀୟ ବାୟୋଟେକ୍ ପ୍ରସ୍ତୁତ ଟିକା କୋଭାକ୍ସିନ ତୃତୀୟ ପର୍ଯ୍ୟାୟ ପରୀକ୍ଷଣ ପାଇଁ ଡିସିଏଆଇର ଅନୁମତି। ରାଜ୍ୟରେ 1200 ଟପିଲା କରୋନା ମୃତ୍ୟୁ। ଦିନକର 18 ମୃତ୍ୟୁ, 1739 ଆକ୍ରାନ୍ତ। ସେପଟେ ସୁସ୍ଥ ହେଲେଣି 2,57,041। ଦେଶରେ କମୁଛି ସଂକ୍ରମଣ। 24 ଘଣ୍ଟାରେ 54,366 ଆକ୍ରାନ୍ତ, 690 ମୃତ। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 77,67,000 ପାର। ସୁସ୍ଥ ହେଲେଣି 69,48,497। ନୟାପଲ୍ଲୀରୁ ଏୟାରପୋର୍ଟ ଗ୍ରୀନ୍ କରିଡର ଆମ୍ବୁଲାନ୍ସରେ ହାଇଦ୍ରାବାଦ ଗଲେ ରୋଗୀ। ବାଟ କଢ଼ାଇ ନେଲେ ଟ୍ରାଫିକ୍ ଡିସିପି, ସାହାଯ୍ୟ କଲେ 50 କର୍ମଚାରୀ। ବାଂଲାଦେଶ ମୁହାଁଇଲା ବଙ୍ଗୋପସାଗର ସୃଷ୍ଟି ଡିପ୍ରେସନ। ଓଡ଼ିଶା ଉପରୁ ଟଳିଲା ବିପଦ। ଆଜି ମଧ୍ୟାହ୍ନରେ ସାଗର ଦ୍ୱୀପ ଖେପୁପଡ଼ା ମଧ୍ୟରେ ଛୁଇଁବ ସ୍ଥଳଭାଗ। ଆଜି ନବରାତ୍ରର ମହାସପ୍ତମୀ ପୂଜା। କାଳରାତ୍ରି ବେଶରେ ପୂଜା ପାଉଛନ୍ତି ଜଗତଜନନୀ। କରୋନା ପାଇଁ ଦର୍ଶନରୁ ବର୍ତ୍ତିତ ଭକ୍ତ। ସେପଟେ ଶକ୍ତିପୀଠରେ ଚାଲିଛି ମାଙ୍କର ମହାଅଷ୍ଟମୀ ପୂଜା। ଆଇପିଏଲ୍ ଲଢ଼େଇ, ମୁମ୍ବାଇ ଇଣ୍ଡିଆନ୍ସ ଓ ଚେନ୍ନାଇ ସୁପର କିଙ୍ଗସ୍ ଟକ୍କର। ସିଏସ୍କେ ପାଇଁ କର ବା ମର ସ୍ଥିତି। ସେପଟେ ପ୍ରଥମ ମ୍ୟାଚର ପ୍ରତିଶୋଧ ଲକ୍ଷ୍ୟରେ ମୁମ୍ବାଇ। ବର୍ତ୍ତମାନ ଦେଖିବା ସମ୍ପୂର୍ଣ୍ଣ ଖବର। ଖୁବ୍ ଶୀଘ୍ର ଉପଲବ୍ଧ ହୋଇପାରେ କରୋନା ଟିକା। କରୋନା ଟିକା ଆସିବାକୁ ଥିବାରୁ ସ୍ୱାସ୍ଥ୍ୟକର୍ମୀଙ୍କ ସହ ଅଙ୍ଗନବାଡ଼ି କର୍ମୀଙ୍କ ଡାଟାବେସ୍ ପ୍ରସ୍ତୁତ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ରାଜ୍ୟ ସରକାର। ଏନେଇ ଆଇଏମ୍ଏସ୍ ଆୟୁଷ ନର୍ସିଂ ଆସୋସିଏସନ ସଭାପତିଙ୍କୁ ଚିଠି ଲେଖାଯାଇଛି। ପାରାମେଡିକ୍ କର୍ମଚାରୀ ସଂଘ ଓ ଘରୋଇ ମେଡିକାଲ ସଂଘ ସଭାପତିଙ୍କୁ ମଧ୍ୟ ଚିଠି ହୋଇଛି। ସଂଘ ସଦସ୍ୟ ନିଜ ନାଁ ଜିଲ୍ଲାପାଳ, ସିଡିଏମ୍କୁ ଦେବାକୁ ଚିଠିରେ ଉଲ୍ଲେଖ କରାଯାଇଛି। ଅକ୍ଟୋବର 29 ସୁଦ୍ଧା ନାଁ ଦେବାକୁ ଚିଠିରେ ନିର୍ଦ୍ଦେଶ ଦେଇଛନ୍ତି ଏସିଏସ୍। ମହିଳା ଓ ଶିଶୁ ବିକାଶ ବିଭାଗ ସଚିବଙ୍କୁ ମଧ୍ୟ ସ୍ୱାସ୍ଥ୍ୟ ଏସିଏସ୍ ଚିଠି ଲେଖିଛନ୍ତି। ଅଙ୍ଗନବାଡ଼ି କର୍ମୀ, ହେଲ୍ପର, ସୁପରଭାଇଜର, ସିଡିପିଓଙ୍କ ତଥ୍ୟ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଅକ୍ଟୋବର 25 ମଧ୍ୟରେ ସିଭିବିଏସ୍ରେ ଡାଟା ଅପଲୋଡ୍ କରିବା ପାଇଁ ନିର୍ଦ୍ଦେଶ ରହିଛି। ମାତୃଭାଷାରେ ହେବ ଜେଇ ମେନ୍ ପରୀକ୍ଷା। ଇଞ୍ଜିନିୟରିଂ ଏବଂ ମେଡିକାଲ ପାଠ୍ୟକ୍ରମର ନାମଲେଖା ପାଇଁ ହେଉଥିବା ଜେଇ ମେନ୍ ପରୀକ୍ଷା ଏବେ ଆଞ୍ଚଳିକ ଭାଷାରେ ହେବ। ଏନେଇ ସୂଚନା ଦେଇଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ରମେଶ ପୋଖରିଆଲ। ଏନେଇ ଜେଇ ଅଧିକ ଯୁଗ୍ମ ନାମଲେଖା ବୋର୍ଡ ବା ଜେଏବି ବୈଠକରେ ନିଷ୍ପତ୍ତି ହୋଇଛି। ବିଶେଷ କରି ନୂତନ ଜାତୀୟ ଶିକ୍ଷାନୀତି ଢାଞ୍ଚାରେ ଜେଇର ମେନ୍ ପରୀକ୍ଷା ପରିଚାଳନା କରାଯିବ। ଏହାଦ୍ୱାରା ପରୀକ୍ଷାର୍ଥୀମାନେ ଉତ୍ତମ ପ୍ରଦର୍ଶନ କରିପାରିବା ସହ ସଫଳତାର ହାର ଅଧିକ ରହିବ ବୋଲି ଆଶା କରିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ। ଆଜି ଭୁବନେଶ୍ୱର ନୟାପଲ୍ଲୀରୁ ବିମାନ ବନ୍ଦର ହୋଇଥିଲା ଗ୍ରୀନ୍ କରିଡର। ଜଣେ ରୋଗୀଙ୍କୁ ଏୟାର ଆମ୍ବୁଲାନ୍ସରେ ହାଇଦ୍ରାବାଦ ନେବାକୁ ହୋଇଥିଲା ଏହି ବ୍ୟବସ୍ଥା। ନୟାପଲ୍ଲୀର ହେଲ୍ଥ ଭିଲେଜ ହସ୍ପିଟାଲରୁ ବ୍ରହ୍ମଗିରିର ଅଭୟ ଜେନାଙ୍କୁ ହାଇଦ୍ରାବାଦ ନିଆଯାଇଛି। ପୁରୀର ସମ୍ପୃକ୍ତ ରୋଗୀଙ୍କୁ ଅଧିକ ଚିକିତ୍ସା ପାଇଁ ହାଇଦ୍ରାବାଦ ନିଆଯାଇଛି। ଏଥିପାଇଁ ସ୍ୱତନ୍ତ୍ର ଟ୍ରାଫିକ୍ ବ୍ୟବସ୍ଥା କରାଯାଇଥିଲା। 7ରୁ 8 ମିନିଟ୍ ଭିତରେ ହସ୍ପିଟାଲ ବିମାନ ବନ୍ଦର ନେବାକୁ ଲକ୍ଷ୍ୟ ରଖାଯାଇଥିଲେ ମଧ୍ୟ 6 ମିନିଟ୍ରେ ପହଞ୍ଚିଥିଲା ଆମ୍ବୁଲାନ୍ସ। କରୋନାରୁ ସୁସ୍ଥ ହେବା ପରେ ସମ୍ପୃକ୍ତ ରୋଗୀଙ୍କୁ ସଂକ୍ରମଣ ବଢ଼ିଥିଲା। ଫୁସ୍ଫୁସ୍ରେ ସଂକ୍ରମଣ ହେବାରୁ ଅବସ୍ଥା ସଙ୍କଟାପନ୍ନ ରହିଛି। ସମ୍ପୃକ୍ତ ରୋଗୀଙ୍କର ଭୁବନେଶ୍ୱରରେ କୃତ୍ରିମ ଫୁସ୍ଫୁସ୍ ଲାଗିଛି। ଅଧିକ ଚିକିତ୍ସା ପାଇଁ ତାଙ୍କୁ ହାଇଦ୍ରାବାଦରେ ଏକ ହସ୍ପିଟାଲ ନିଆଯାଇଛି। ଡାକ୍ତର ସମ୍ବିତ ସାହୁଙ୍କ ନେତୃତ୍ୱରେ 5 ଜଣିଆ ଟିମ୍ ସାଙ୍ଗରେ ଯାଇଛନ୍ତି। ବର୍ତ୍ତମାନ ସେ ହାଇଦ୍ରାବାଦରେ ପହଞ୍ଚି ଚିକିତ୍ସିତ ହେଉଛନ୍ତି। ଓଲଟିଲା ମାଛ ବୋଝେଇ ଟ୍ରକ୍। ପାରାଦୀପ ଗଡ଼ ନିକଟରେ ଭାରସାମ୍ୟ ହରାଇ ଓଲଟିଲା ମାଛ ବୋଝେଇ ପିକଅପ୍ ଭ୍ୟାନ୍। ପାରାଦୀପ ମାଛଧରା ବନ୍ଦରରୁ ମାଛ ନେଇ ଦୀଘା ଯାଉଥିବା ବେଳେ ପାରାଦୀପ ଗଡ଼ ନିକଟରେ ଘଟିଛି ଅଘଟଣ। ଘଟଣା ପରେ ସ୍ଥାନୀୟ ଲୋକେ ଭ୍ୟାନ୍ରୁ ବାହାରି ରାସ୍ତାରେ ପଡ଼ିଥିବା ମାଛଗୁଡ଼ିକୁ ବୋହି ନେଇଥିଲେ। ଗାଡ଼ିରେ ପାଖାପାଖି 4 ଲକ୍ଷ ଟଙ୍କାର ମାଛ ଥିଲା। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଛି। ରାଜ୍ୟରେ ଅବହେଳାର ଚରମ ସୀମାରେ ପହଞ୍ଚିଛି ସ୍ୱାସ୍ଥ୍ୟସେବା। ବାହାରେ କାମ କରୁଥିବା ଓଡ଼ିଆମାନେ ସ୍ୱାସ୍ଥ୍ୟସେବା ପାଇବାରୁ ବଞ୍ଚିତ ହେଉଛନ୍ତି। ନିର୍ବାଚନ ବେଳେ ରାଜ୍ୟ ସରକାର ପ୍ରତିଶ୍ରୁତି ଦେଇଥିଲେ ମଧ୍ୟ ତାହା ପାଳନ କରିନାହାନ୍ତି। ରାଜ୍ୟରେ ଏକ ସମ୍ବେଦନହୀନ ଠକେଇ କରୁଥିବା ସରକାର ଅଛି ବୋଲି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି। ତିର୍ତ୍ତୋଲ ଉପନିର୍ବାଚନ ପାଇଁ ଭର୍ଚୁଆଲ ପ୍ରଚାର ବେଳେ ଏହା କହିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
ଖାଦ୍ୟ ଓ ଯୋଗାଣ ମନ୍ତ୍ରୀ କୋଭିଡ ନିୟମ ଭାଙ୍ଗିଥିବା ଅଭିଯୋଗ ହୋଇଛି। ବାଲେଶ୍ୱର ସଦର ଉପନିର୍ବାଚନ ପ୍ରଚାର ବେଳେ କୋଭିଡ ନିୟମ ଉଲ୍ଲଂଘନ କରାଯାଇଥିବା ଅଭିଯୋଗ ହୋଇଛି। ଏନେଇ ସିଓ ଏବଂ ଏସ୍ଆଇସିଙ୍କୁ ଫେରାଦ ହେଲେ ବିଜେପି ନେତ୍ରୀ ଲେଖାଶ୍ରୀ ସାମନ୍ତସିଂହାର। 1000ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀଙ୍କୁ ନେଇ ବିଜୁ ଛାତ୍ର ସମ୍ମିଳନୀ କରିଛନ୍ତି ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ଗାଇଡଲାଇନ୍ ଅନୁସାରେ 200ରୁ ଅଧିକ ଲୋକ ଏକତ୍ରିତ ହୋଇପାରିବେ ନାହିଁ। ଏ ନିୟମ ସରକାର କରିଛନ୍ତି। ମାତ୍ର ମନ୍ତ୍ରୀ ଏ ନିୟମ ଉଲ୍ଲଂଘନ କରିଥିବାରୁ ତାଙ୍କ ବିରୋଧରେ ଫୌଜଦାରୀ ମାମଲା ରୁଜୁ ହୋଇ ହେବ ବୋଲି ଲେଖାଶ୍ରୀ ଦାବି କରିଛନ୍ତି। ବିହାର ବିଧାନସଭା ନିର୍ବାଚନ ଜନସଭାରେ ଉଦ୍ବୋଧନ ଦେଇଛନ୍ତି ପ୍ରଧାନମନ୍ତ୍ରୀ। ସାସାରାମଠାରେ ଆୟୋଜିତ ଜନସଭାରେ ମୋଦି କହିଛନ୍ତି ଯେ ଯେଉଁମାନେ ବିହାରକୁ ପଛୁଆ କରି ରଖିଥିଲେ, ଲୋକମାନେ ସେମାନଙ୍କୁ ଭୁଲିବା ଉଚିତ ନୁହେଁ। ୟୁପିଏ ସରକାରଙ୍କ ଅମଳରେ ବିହାରରେ ନୀତିଶ କୁମାରଙ୍କୁ ଠିକ୍ ଭାବେ କାମ କରିବାକୁ ଦିଆଯାଉନଥିଲା। ସେହି ସମୟରେ ବିହାରରେ ଆଇନ ଶୃଙ୍ଖଳା ପରିସ୍ଥିତି ଖରାପ ହୋଇଯାଇଥିଲା ଓ ଦୁର୍ନୀତି ବଢ଼ିଯାଇଥିଲା। ଏଣୁ ବିହାରକୁ ବାମାରୁ ରାଜ୍ୟରେ ପରିଣତ କରିଥିବା ଲୋକମାନଙ୍କୁ ବାହାରବାସୀ ଭରସା କରିବା ଉଚିତ ନୁହେଁ ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି। ବର୍ତ୍ତମାନ ସମୟ ହୋଇଛି ଏକ ବ୍ରେକ୍। ବ୍ରେକ୍ ପରେ ରହିଛି ଆଉ କିଛି ଖବର।
ପୂଜାର ଆରମ୍ଭ ମେହେର୍ସରୁ। ଦଶହରା ଓ ଦୀପାବଳି ମନାନ୍ତୁ ମେହେର୍ସ ସହ। ପୂଜାରେ କିଣନ୍ତୁ ନିଜ ମନ ପସନ୍ଦର ମୋବାଇଲ ଆଉ ନିଅନ୍ତୁ ନିଶ୍ଚିତ ଓ ଆକର୍ଷଣୀୟ ଉପହାର। ଏକ୍ସଚେଞ୍ଜ ଅଫର, 0% ଫାଇନାନ୍ସ ସହ ପାଆନ୍ତୁ କ୍ୟାସବ୍ୟାକ୍ ଅଫର। ଏହା ସହ 11D glass cover ଓ ଦୁଇଟି ସମ୍ବଲପୁରୀ ମାସ୍କ ସମ୍ପୂର୍ଣ୍ଣ ମାଗଣା। ତେବେ ଆଉ ଡେରି କାହିଁକି? ଏହି ପୂଜାରେ ଆସନ୍ତୁ ମେହେର୍ସକୁ ଆଉ ଖୁସି ବାଣ୍ଟନ୍ତୁ ମେହେର୍ସ ସହ। ମେହେର୍ସ ମୋବାଇଲ, କିଟ୍ ରୋଡ, ଭୁବନେଶ୍ୱର, ନିୟର ଜଗନ୍ନାଥ ହସ୍ପିଟାଲ, ଶହୀଦ ନଗର, ବରଗଡ଼ ଏବଂ ସମ୍ବଲପୁର। କଣ୍ଟାକ୍ଟ 9040255200।
ବ୍ରେକ୍ ପରେ ସ୍ୱାଗତ। ବାସୁଦେବପୁର ପୌରପାଳିକାର କର୍ମଚାରୀଙ୍କୁ ଆକ୍ରମଣ। କର୍ମଚାରୀ ସର୍ବେଶ୍ୱର ବେହେରା 10 ନମ୍ବର ୱାର୍ଡର ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ନିର୍ମାଣ କାର୍ଯ୍ୟର ତଦାରଖ କରିବା ପାଇଁ ଯାଇଥିବା ବେଳେ ଆକ୍ରମଣର ଶିକାର ହୋଇଛନ୍ତି। 10 ନମ୍ବର ୱାର୍ଡର ବାଲିନଗର ଗ୍ରାମର କମଳାକାନ୍ତ ବାରିକ, ବିକର୍ତ୍ତନ ବାରିକ ଓ ସ୍ନେହଲତା ବାରିକ ପୌରପାଳିକାରୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ନିର୍ମାଣ କରିବା ପାଇଁ କାର୍ଯ୍ୟାଦେଶ ପାଇଥିଲେ। ଘର ନିର୍ମାଣ କରୁଥିବା ଜମିରେ ବିବାଦ ରହିଥିଲା। ହିତାଧିକାରୀଙ୍କ ବିଲ୍ ପାଇଁ ନିର୍ମାଣାଧୀନ ଘରର ଜିଓଟେଗ୍ କରିବା ପାଇଁ ପୌରପାଳିକା କର୍ମଚାରୀ ସର୍ବେଶ୍ୱର ବେହେରା ଯାଇ ଫଟୋ ଉଠାଇଥିବା ସମୟରେ ବିରୋଧୀ ଗୋଷ୍ଠୀ ପାଟିତୁଣ୍ଡ କରିଥିଲେ। କାହିଁକି ଫଟୋ ଉଠାଇଲ କହି କର୍ମଚାରୀଙ୍କୁ ଆକ୍ରମଣ ମଧ୍ୟ କରିଥିଲେ। ଲାଠିମାଡ଼ ଖାଇ ଜୀବନ ବିକଳରେ କର୍ମଚାରୀ ଖସି ଆସିଥିଲେ। ଦେଶୀ ଟିକାକୁ ମିଳିଲା ସବୁଜ ସଂକେତ। କୋଭାକ୍ସିନ୍ ଟିକାର ତୃତୀୟ ପର୍ଯ୍ୟାୟ ପରୀକ୍ଷଣକୁ ମିଳିଛି ଅନୁମତି। ଭାରତର ବାୟୋଟେକ୍ ଓ ଆଇସିଏମ୍ଆର୍ ମିଳିତ ଭାବେ ପ୍ରସ୍ତୁତ କରିଛନ୍ତି କୋଭାକ୍ସିନ୍। Drug Control Authority of India ଏହି ଟିକାର ଶେଷ ପର୍ଯ୍ୟାୟ ପରୀକ୍ଷଣ ପାଇଁ ଅନୁମତି ଦେଇଛନ୍ତି। ଗତ 3 ମାସ ତଳେ ଜୁଲାଇ ମାସରେ ଭାରତ ବାୟୋଟେକ୍ ଇଣ୍ଡିଆ ଲିମିଟେଡ୍କୁ ପ୍ରଥମ ଓ ଦ୍ୱିତୀୟ ପର୍ଯ୍ୟାୟ ମାନବ ପରୀକ୍ଷଣ ପାଇଁ ଅନୁମତି ମିଳିଥିଲା। ରାଜ୍ୟରେ 1200 ଟପିଲା କରୋନା ମୃତ୍ୟୁ ସଂଖ୍ୟା। ଗତ 24 ଘଣ୍ଟାରେ 18 ନୂତନ ମୃତ୍ୟୁକୁ ନେଇ ମୋଟ ମୃତ୍ୟୁ ସଂଖ୍ୟା 1214କୁ ବୃଦ୍ଧି ପାଇଛି। ସେପଟେ ଦୈନିକ ସଂକ୍ରମଣ ଧୀରେ ଧୀରେ କମିବା ଲାଗିଛି। ଆଜି ରାଜ୍ୟର 30 ଜିଲ୍ଲାରୁ 1793 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 1031 ଜଣ ସଙ୍ଗରୋଧରୁ ରହିଥିବା ବେଳେ 762 ଜଣ ସ୍ଥାନୀୟ ସଂକ୍ରମିତ ରହିଛନ୍ତି। ନୂତନ ଆକ୍ରାନ୍ତଙ୍କୁ ମିଶାଇ ରାଜ୍ୟର ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 2,77,887କୁ ବୃଦ୍ଧି ପାଇଛି। ବର୍ତ୍ତମାନ ରାଜ୍ୟରେ ସକ୍ରିୟ ସଂକ୍ରମଣ 19,579 ଥିବାବେଳେ ସୁସ୍ଥ ହୋଇ ଘରକୁ ଫେରିଲେଣି 2,57,041। ଦେଶରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା ରହିଛି 77,67,312। ଗତ 24 ଘଣ୍ଟାରେ 54,366 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେପଟେ ଦେଶରେ ଦିନକରେ 690 ଜଣଙ୍କର କରୋନାରେ ମୃତ୍ୟୁ ଘଟିଛି। ଆଶ୍ୱାସନା ବିଷୟ, ଦେଶର ବର୍ତ୍ତମାନ ସୁଦ୍ଧା ସୁସ୍ଥ ହୋଇସାରିଲେଣି 69,48,497 ଜଣ। ସେପଟେ ସକ୍ରିୟ ଆକ୍ରାନ୍ତ ରହିଛନ୍ତି 6,95,509। ତେବେ ସାରା ବିଶ୍ୱରେ ସୁସ୍ଥ ହାରରେ ଭାରତ ଭଲ ସ୍ଥିତିରେ ରହିଛି। ବର୍ତ୍ତମାନ ପାର୍ବଣର ଋତୁ ଚାଲିଛି ଏବଂ ଆଗକୁ ଶୀତଦିନ ଆସୁଥିବାରୁ ଆମକୁ ସତର୍କତାର ସହ ରହିବାକୁ ପଡ଼ିବ। ସପ୍ତାହକ ମଧ୍ୟରେ ଆମେରିକା ଆଣିବ କରୋନା ଟିକା। ନିର୍ବାଚନ ଆଗରୁ ଶେଷ ଡିବେଟ୍ରେ ଏନେଇ ଘୋଷଣା କରିଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଏହି ଭ୍ୟାକ୍ସିନ୍ କାମ ଏବେ ଯୁଦ୍ଧକାଳୀନ ଭିତ୍ତିରେ ଆଗେଇ ଚାଲିଛି। ଆମେରିକା ସେନା ଏହି ଭ୍ୟାକ୍ସିନ୍ ବିତରଣ କାମ କରିବ। ଶେଷ ଡିବେଟ୍ରେ କରୋନା ମୁକାବିଲାକୁ ନେଇ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ପ୍ରଥମ ପ୍ରଶ୍ନ ହୋଇଥିଲା। ଏହାର ଜବାବ ରଖିବାକୁ ଯାଇ ଟ୍ରମ୍ପ କରୋନା ଭ୍ୟାକ୍ସିନ୍ ସପ୍ତାହକ ମଧ୍ୟରେ ଆସୁଥିବା ନେଇ କହିଛନ୍ତି ବଡ଼ ଘୋଷଣା। ଡିବେଟ୍ ସମୟରେ ଟ୍ରମ୍ପ ଇସାରା କରିଛନ୍ତି, ଖୁବ୍ ଶୀଘ୍ର ଆମେରିକା ଚୀନରୁ ଆସିଥିବା ଏହି ବିଶ୍ୱ ମହାମାରୀକୁ ମୁକାବିଲା କରିଛି। ସେ ଯେତେବେଳେ ଡାକ୍ତରଖାନାରେ ଚିକିତ୍ସିତ ହେଉଥିଲେ, ତାଙ୍କଠାରେ ଏହି ଔଷଧକୁ ପ୍ରୟୋଗ କରିଥିଲେ ଡାକ୍ତର। ଆଉ ଟ୍ରମ୍ପ ମଧ୍ୟ ଆରୋଗ୍ୟ ଲାଭ କରିଛନ୍ତି। ଏବେ ଆମେରିକାରେ ସର୍ବସାଧାରଣ ଲୋକଙ୍କୁ ଏହି ଟିକାର ସୁବିଧା ମିଳିବ।
ବଙ୍ଗୋପସାଗରରେ ସୃଷ୍ଟି ଲଘୁଚାପ ଡିପ୍ରେସନରେ ପରିଣତ ହେବା ସହ ପଶ୍ଚିମବଙ୍ଗ, ବାଂଲାଦେଶ ଆଡ଼କୁ ମୁହାଁଇଛି। ତେବେ ଏହା ଟିକେ ଦୁର୍ବଳ ହୋଇପଡ଼ିଥିବାରୁ ଡିପ୍ ଡିପ୍ରେସନରେ ପରିଣତ ହେବାର ସମ୍ଭାବନା ହ୍ରାସ ପାଇଛି। ତେବେ ଆଜି ମଧ୍ୟାହ୍ନ ସୁଦ୍ଧା ଏହା ପଶ୍ଚିମବଙ୍ଗର ସାଗର ଦ୍ୱୀପ ଓ ବାଂଲାଦେଶର ଖେପୁପଡ଼ା ଅଞ୍ଚଳ ମଧ୍ୟରେ ସ୍ଥଳଭାଗ ଅତିକ୍ରମ କରିବ। ଏନେଇ ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ସୂଚନା ମିଳିଛି। ଆଇଏମ୍ଡି ସୂଚନା ମୁତାବକ ଆଜି ସକାଳ 5:30 ସୁଦ୍ଧା ଏହି ଡିପ୍ରେସନ ପାରାଦୀପଠାରୁ 200 କିଲୋମିଟର ପୂର୍ବ ଉତ୍ତର ପୂର୍ବ ଦିଗରେ ରହିଥିଲା। ସେପଟେ ପଶ୍ଚିମବଙ୍ଗର ସାଗର ଦ୍ୱୀପଠାରୁ 60 କିଲୋମିଟର ଦକ୍ଷିଣ ପୂର୍ବ ଦିଗରେ ଓ ଖେପୁପଡ଼ାଠାରୁ 210 ଦକ୍ଷିଣ ଦକ୍ଷିଣ ପଶ୍ଚିମ ଦିଗରେ ରହିଥିଲା। ଏହା ଗତ 6 ଘଣ୍ଟା ହେଲା ଘଣ୍ଟା ପ୍ରତି 22 କିଲୋମିଟର ବେଗରେ ଗତି କରୁଛି। ଧରାବତରଣ କରିଛନ୍ତି ଜଗତଜନନୀ ମା ଦୁର୍ଗା। ଶାରଦୀୟ ନବରାତ୍ର ପୂଜାର ଆଜି ହେଉଛି ମହାସପ୍ତମୀ। ମଣ୍ଡପରେ ମାଙ୍କର ମହାସପ୍ତମୀ ପୂଜା ଅନୁଷ୍ଠିତ ହେଉଥିବା ବେଳେ ଶକ୍ତିପୀଠଗୁଡ଼ିକରେ ଆରମ୍ଭ ହୋଇଛି ମହାଷଷ୍ଠୀ ପୂଜା। କୋଭିଡ କଟକଣା ଭିତରେ ରାଜ୍ୟର ବିଭିନ୍ନ ମଣ୍ଡପରେ ପୂଜା ପାଉଛନ୍ତି ମା। ବିଧି ଅନୁସାରେ ଗତକାଲି ଷଷ୍ଠୀ ପୂଜା ଅନୁଷ୍ଠିତ ହୋଇଥିଲା। ଆଜି ଆରମ୍ଭ ହୋଇଛି ମହାସପ୍ତମୀ ପୂଜା। ଆଜି ମା କାଳରାତ୍ରି ରୂପରେ ଭକ୍ତଙ୍କୁ ଦର୍ଶନ ଦେଇଥାନ୍ତି। ଅର୍ଥାତ୍ ମାଙ୍କର ସପ୍ତମ ସ୍ୱରୂପ ଭାବେ କାଳରାତ୍ରିଙ୍କୁ ପୂଜା କରାଯାଇଥାଏ। ମା ଏହି ରୂପରେ ଭକ୍ତମାନଙ୍କର ଶତ୍ରୁ ତଥା ଦୁଷ୍ଟମାନଙ୍କୁ ବିନାଶ କରିଥାନ୍ତି। ହିନ୍ଦୁ ଶାସ୍ତ୍ର ଅନୁସାରେ ମା ଏହି ଦିନ ମଧୁ କୈଟଭ ପରି ଅସୁରଙ୍କର ବିନାଶ କରିଥିଲେ। ଏହି ଦିନ ସମ୍ପୂର୍ଣ୍ଣ ବିଧି ବିଧାନ ସହିତ ମାଙ୍କର ପୂଜା କଲେ ସମସ୍ତ ମନସ୍କାମନା ପୂର୍ଣ୍ଣ ହୋଇଥାଏ ବୋଲି ବିଶ୍ୱାସ ରହିଛି। ମା କାଳରାତ୍ରିଙ୍କୁ ଲାଲ ରଙ୍ଗର ବସ୍ତ୍ର ପ୍ରିୟ ହୋଇଥିବା ବେଳେ ଗୁଡ଼ ବହୁତ ପସନ୍ଦ ହୋଇଥାଏ। ତେଣୁ ଏହି ଦିନ ମାଙ୍କ ପାଖରେ ଗୁଡ଼ ଭୋଗ ଲଗାଯାଇଥାଏ। ଚଳିତ ବର୍ଷ କରୋନା ପାଇଁ ବିଧି ରକ୍ଷା ନିମନ୍ତେ ମଣ୍ଡପରେ ମୃଣ୍ମୟୀ ପ୍ରତିମା ନିର୍ମାଣ କରାଯାଇଛି। ମାତ୍ର କୋଭିଡ କଟକଣା ପାଇଁ ଭକ୍ତ ଏଥର ମାଙ୍କୁ ସିଧାସଳଖ ଦର୍ଶନ କରିପାରୁନାହାନ୍ତି। ଭାରତୀୟ କ୍ରିକେଟ ଖେଳାଳି କପିଲ ଦେବ ଆଜି ହୃଦଘାତରେ ଶିକାର ହୋଇଛନ୍ତି। ଶୁକ୍ରବାର ସକାଳେ ସେ ଛାତିରେ ଯନ୍ତ୍ରଣା ଅନୁଭବ କରିଥିଲେ। ଏହା ହୃଦଘାତ ବୋଲି ଜଣାପଡ଼ିବା ପରେ ତାଙ୍କୁ ଦିଲ୍ଲୀର ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ବର୍ତ୍ତମାନ ସେ ଦିଲ୍ଲୀର ଫୋର୍ଟିସ୍ ଏସ୍କର୍ଟ ହାର୍ଟ ଇନଷ୍ଟିଚ୍ୟୁଟ୍ରେ ଭର୍ତ୍ତି ହୋଇଛନ୍ତି। ସେଠାରେ ତାଙ୍କର ଅସ୍ତ୍ରୋପଚାର ଚାଲିଛି। ତାଙ୍କର ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଥିବା ଜଣାପଡ଼ିଛି। ଚଳିତ ବର୍ଷ ଆଇପିଏଲ୍ ସଂସ୍କରଣ 13ର ଆଜି 41ତମ ମ୍ୟାଚ୍। ଦୁବାଇର ସାରଜା ଷ୍ଟାଡିୟମରେ ସନ୍ଧ୍ୟା 7:30ରେ ଏହି ମ୍ୟାଚ୍ ଆରମ୍ଭ ହେବ। ଚଳିତ ବର୍ଷ ଆଇପିଏଲ୍ରେ ସିଏସ୍କେ ଭଲ ପ୍ରଦର୍ଶନ କରିପାରି ନାହିଁ, ଯାହାଫଳରେ ପଏଣ୍ଟ ଟେବୁଲରେ ଶେଷ ସ୍ଥାନରେ ରହିଛି। ତେଣୁ ଆଜିର ମ୍ୟାଚ୍କୁ ସିଏସ୍କେ କର ବା ମର ପରିସ୍ଥିତିରେ ଖେଳିବା ପାଇଁ ଯାଉଛି। ତେଣୁ ଆଜି ମୁମ୍ବାଇ ଇଣ୍ଡିଆନ୍ସକୁ ପରାସ୍ତ କରିବା ଲକ୍ଷ୍ୟରେ ପଡ଼ିଆକୁ ଓହ୍ଲାଇଛି ଚେନ୍ନାଇ। ଅନ୍ୟପଟେ ସିଏସ୍କେ ଦଳର ଅଲରାଉଣ୍ଡର ଡେନ୍ ବ୍ରାଭୋ ଅବଶିଷ୍ଟ ମ୍ୟାଚ୍ ଗୁଡ଼ିକରୁ ସମ୍ପୂର୍ଣ୍ଣ ବାଦ୍ ପଡ଼ିଛନ୍ତି, ଯାହା ଦଳ ପାଇଁ ଚିନ୍ତାର ବିଷୟ ପାଲଟିଛି। ଅନ୍ୟପଟେ ବିପକ୍ଷ ଦଳ ମୁମ୍ବାଇ ଇଣ୍ଡିଆନ୍ସ ଚଳିତ ବର୍ଷ ଆଇପିଏଲ୍ରେ ଚମତ୍କାର ପ୍ରଦର୍ଶନ କରିଆସୁଛି। ଏହାସହ ପଏଣ୍ଟ ଟେବୁଲରେ ତୃତୀୟ ସ୍ଥାନରେ ରହିଛି। ରୋହିତ ଶର୍ମାଙ୍କ ନେତୃତ୍ୱାଧୀନ ମୁମ୍ବାଇ ଇଣ୍ଡିଆନ୍ସ 9ଟି ମ୍ୟାଚ୍ ଖେଳି 6ଟି ମ୍ୟାଚ୍ରେ ବିଜୟ ହାସଲ କରିଛି। ବର୍ତ୍ତମାନ ମୁମ୍ବାଇ ଦଳର ସମସ୍ତ ଖେଳାଳି ଚମତ୍କାର ଫର୍ମରେ ଅଛନ୍ତି। ଚଳିତ ବର୍ଷ ଆଇପିଏଲ୍ ପ୍ରଥମ ମ୍ୟାଚ୍ରେ ସିଏସ୍କେ ଦଳଠାରୁ ମୁମ୍ବାଇ ହାରିଥିଲା। ତେବେ ଆଜିର ମ୍ୟାଚ୍ ଜିତି ପୁରୁଣା ମ୍ୟାଚ୍ର ପ୍ରତିଶୋଧ ନେବା ଲକ୍ଷ୍ୟରେ ରହିଛି ମୁମ୍ବାଇ ଇଣ୍ଡିଆନ୍ସ। ବୁଲେଟିନ୍ ଶେଷରେ ହେଡଲାଇନ୍ସ ପୁଣି ଥରେ। ମାତୃଭାଷାରେ ହେବ ଜେଇର ମେନ୍ ପରୀକ୍ଷା। ନୂତନ ଜାତୀୟ ଶିକ୍ଷାନୀତି ଢାଞ୍ଚାରେ ହେବା ପାଇଁ ନିଷ୍ପତ୍ତି। କେନ୍ଦ୍ର ଶିକ୍ଷାମନ୍ତ୍ରୀ ରମେଶ ପୋଖରିଆଲଙ୍କ ନିଷ୍ପତ୍ତି। ସ୍ୱଦେଶୀ ଟିକା କୋଭାକ୍ସିନକୁ ମିଳିଲା ସବୁଜ ସଂକେତ। ଭାରତୀୟ ବାୟୋଟେକ୍ ପ୍ରସ୍ତୁତ ଟିକା କୋଭାକ୍ସିନ ତୃତୀୟ ପର୍ଯ୍ୟାୟ ପରୀକ୍ଷଣ ପାଇଁ ଡିସିଏଆଇର ଅନୁମତି। ରାଜ୍ୟରେ 1200 ଟପିଲା କରୋନା ମୃତ୍ୟୁ। ଦିନକର 18 ମୃତ୍ୟୁ, 1739 ଆକ୍ରାନ୍ତ। ସେପଟେ ସୁସ୍ଥ ହେଲେଣି 2,57,041। ଦେଶରେ କମୁଛି ସଂକ୍ରମଣ। 24 ଘଣ୍ଟାରେ 54,366 ଆକ୍ରାନ୍ତ, 690 ମୃତ। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 77,67,000 ପାର। ସୁସ୍ଥ ହେଲେଣି 69,48,497। ନୟାପଲ୍ଲୀରୁ ଏୟାରପୋର୍ଟ ଗ୍ରୀନ୍ କରିଡର ଆମ୍ବୁଲାନ୍ସରେ ହାଇଦ୍ରାବାଦ ଗଲେ ରୋଗୀ। ବାଟ କଢ଼ାଇ ନେଲେ ଟ୍ରାଫିକ୍ ଡିସିପି, ସାହାଯ୍ୟ କଲେ 50 କର୍ମଚାରୀ। ବାଂଲାଦେଶ ମୁହାଁଇଲା ବଙ୍ଗୋପସାଗର ସୃଷ୍ଟି ଡିପ୍ରେସନ। ଓଡ଼ିଶା ଉପରୁ ଟଳିଲା ବିପଦ। ଆଜି ମଧ୍ୟାହ୍ନରେ ସାଗର ଦ୍ୱୀପ ଖେପୁପଡ଼ା ମଧ୍ୟରେ ଛୁଇଁବ ସ୍ଥଳଭାଗ। ଆଜି ନବରାତ୍ରର ମହାସପ୍ତମୀ ପୂଜା। କାଳରାତ୍ରି ବେଶରେ ପୂଜା ପାଉଛନ୍ତି ଜଗତଜନନୀ। କରୋନା ପାଇଁ ଦର୍ଶନରୁ ବର୍ତ୍ତିତ ଭକ୍ତ। ସେପଟେ ଶକ୍ତିପୀଠରେ ଚାଲିଛି ମାଙ୍କର ମହାଅଷ୍ଟମୀ ପୂଜା। ଆଇପିଏଲ୍ ଲଢ଼େଇ, ମୁମ୍ବାଇ ଇଣ୍ଡିଆନ୍ସ ଓ ଚେନ୍ନାଇ ସୁପର କିଙ୍ଗସ୍ ଟକ୍କର। ସିଏସ୍କେ ପାଇଁ କର ବା ମର ସ୍ଥିତି। ସେପଟେ ପ୍ରଥମ ମ୍ୟାଚର ପ୍ରତିଶୋଧ ଲକ୍ଷ୍ୟରେ ମୁମ୍ବାଇ। ବର୍ତ୍ତମାନ ବୁଲେଟିନକୁ ଏଇଠି ରଖୁଛୁ। ନମସ୍କାର।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।